ପରଲୋକରେ ଅଲିଉଡର ହାସ୍ୟ ଅଭିନେତା ସଲିଲ ମିତ୍ର। 52 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସମୟରେ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ସଲିଲଙ୍କ ପରଲୋକରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ କରିବାକୁ ହସ୍ପିଟାଲ ପରିସରରେ ଲାଗିଥିଲା ନାମୀଦାମୀ କଳାକାରଙ୍କ ଭିଡ଼।
ବି ସେ ତ ମୋର ପିତା ତୁଲ୍ୟ ଭାଇ ଥିଲା। ବାପାଙ୍କ ଯିବା ପରେ ସେ ଆମ ଘରର ମୁରବୀ ନଥିଲେ, ସେ ଆମର ବାପା ସମାନ ଥିଲେ। ପ୍ରତ୍ୟେକ ଭଲ ମନ୍ଦରେ ଆମେ ତାଙ୍କୁ ପରାମର୍ଶ ନେଉଥିଲୁ। କିଛି ବି ସମସ୍ୟା ପଡ଼ିଲେ ଆମେ ଜାଣୁଥିଲୁ ଯେ ଆମ ଉପରେ ଭାଇ ଅଛି। ଆଜି ଭାଇ ନାହିଁ ଯେ ଆମକୁ ବିଶ୍ୱାସ ହେଉନି, ଭାଇ ନାହିଁ ଲାଗୁଛି, ମାଟି ତ ଖସିଗଲା ଲୋକ।
ସେ ଗୋଟେ ଓଡ଼ିଶାର ଗୋଟେ ଭଲ କମେଡ଼ିଆନ୍ ଥିଲେ, ବହୁତ ଭଲ ଚରିତ୍ର ଫୁଟାନ୍ତି। ମୁଁ ତ କହିବି ଏତେ ବଡ଼ ଗୋଟେ କଳାକାର ଆମକୁ ଛାଡ଼ିକି ଚାଲିଗଲେ, ବହୁତ ଦୁଃଖର କଥା। ମୁଁ ସଲିଲ ଦାଙ୍କ ସାଙ୍ଗେ କାମ କରିନଥିଲି। ମୁଁ ଏବେ ଗୋଟେ ଫିଲ୍ମ ହେଉଥିଲା ମାଲ ମହୁ ଜୀବନ ମାଟି, ଆଉ ଗୋଟେ ଫିଲ୍ମ କାମ କରିଥିଲି। ଏତେ ବଢ଼ିଆ ଲୋକ, ଏତେ ତାଙ୍କ ହାର୍ଟରେ କିଛି ରଖନ୍ତିନି, ସବୁ ଖୋଲିକି କହିଦିଅନ୍ତି।
ଭଲ ବନ୍ଧୁଟିଏ ଥିଲେ ମୋର ସଲିଲ ମିତ୍ର, ମିତ୍ର ଭଳିଆ ମିତ୍ରଟିଏ। ବହୁ ପିଲାଦିନୁ ମୁଁ ତାଙ୍କୁ ଜାଣିଥିଲି। ଶାସ୍ତି ଗୋଟେ ଟେଲିଫିଲ୍ମରେ ଆମେ ଏକାଠି ରୋଲ୍ କରିଥିଲୁ ଆଜି 25 ବର୍ଷ ତଳେ। ତାଠୁ ସମ୍ପର୍କ ଭଲ। ବହୁତ ବଢ଼ିଆ ଅଭିନେତା, କୋଟି କୋଟି ଲୋକଙ୍କୁ ହସଉଥିଲେ, ମଜାଳିଆ ଲୋକ ଥିଲେ, ସମସ୍ତଙ୍କ ସାଙ୍ଗରେ ମିଶୁଥିଲେ, ସମସ୍ତଙ୍କ ହୃଦୟ ଭିତରେ ଥିଲେ, ସମସ୍ତଙ୍କୁ ଜିଣି ପାରିଥିଲେ। କିନ୍ତୁ ଭଗବାନଙ୍କର ବିଡ଼ମ୍ବନା, ଆମକୁ ଛାଡ଼ି ସେ ଏ ଅକାଳରେ ଚାଲିଗଲେ।
ସାରା ଓଡ଼ିଶା ଏବଂ ଆମ ଇଣ୍ଡଷ୍ଟ୍ରି ସମସ୍ତେ ତ ମ୍ରିୟମାଣ ଦୁଃଖରେ ଏବଂ ତାଙ୍କ ବିଷୟରେ ତ ବହୁତ କଥା ଶୁଣିବାକୁ ମିଳିବ। ଅଭିନୟ ଆଲବମ୍ ଠାରୁ ଆରମ୍ଭ କରିକି ଟେଲିଭିଜନ, ଟେଲିଭିଜନ ଠାରୁ ସିନେମା, ସବୁଥିରେ ତାଙ୍କର ପ୍ରତ୍ୟେକ ଛାପ ଅଛି। ଯେମିତି ଖଟା ହେଲା ପଛେ ହାଣ୍ଡି କହିଦେଇ ଯେଉଁ ଗୀତ କରିକି ସେ ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଥିଲେ ଏବଂ ସେତେବେଳେ ଲୋକ ତାଙ୍କୁ ଗୋଟେ ଭଲ ଅଭିନେତା ରୂପରେ ଦେଖିଥିଲେ ଆମର ଆଲବମ୍ ମାଧ୍ୟମରେ। ତାହା ପ୍ରକଟ ହେଇଥିଲା ସିରିଏଲ ଏବଂ ସିନେମାରେ। ଏବଂ ଆଜିକା ଡେଟ୍ରେ ଯେତେ ସକ୍ରିୟ ଆମେମାନେ ଅଛୁ, ସବୁଠାରୁ ଅଧିକ ସକ୍ରିୟ ଥିଲେ ସେ ହାସ୍ୟ ଅଭିନେତା ଭାବରେ। ପ୍ରାୟ ପ୍ରତ୍ୟେକ ସିନେମାରେ ସେ ରୋଲ୍ କରୁଥିଲେ ଏବଂ ଏମିତି ଏକ ସମୟରେ ଭଗବାନ ଛଡ଼େଇ ନେବେ ବୋଲି କେହି କଳ୍ପନା କରିନଥିଲେ।
ଆମେ ଏକାଠି ମିଶି ବହୁତ ନାଟକ କରିଛୁ। ସେତେବେଳେ ନାଟକ କରୁଥିଲୁ, ଆମେ ଯେତେବେଳେ ମିଶି ନାଟକ କରୁଥିଲୁ, ଅନୁଷ୍ଠାନ ତରଫରୁ ନାଟକ କରୁଥିଲୁ, ବାହାରେ ବୁଲି ନାଟକ କରୁଥିଲୁ। ତାର ମୋର ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛୁ, ବହୁତ ନାଟକ କରିଛୁ। ସେଇ ନାଟକ କରୁଥିବା ସମୟରେ ସିଏ ମୋତେ ରିକ୍ୱେଷ୍ଟ କରିଥିଲା, ସାଙ୍ଗ, ମୁଁ କେମିତି ସିନେମାରେ ଅଭିନୟ କରିବି। ତ ମୁଁ ମୋର ବଡ଼ ଭାଇ ହର ପଟ୍ଟନାୟକଙ୍କୁ କହିକି ତାଙ୍କୁ ଚଳଚ୍ଚିତ୍ରରେ ସୁଯୋଗ ଦେଇଥିଲି, ରିକ୍ୱେଷ୍ଟ କରିଥିଲି, ହର ପଟ୍ଟନାୟକ ବି ତାଙ୍କୁ ନେଇଥିଲେ। ବହୁତ ବଡ଼ କଷ୍ଟ କଥା ଯେ ସିଏ ଆଜି ଆମ ପାଖରେ ନାହିଁ, ଆମକୁ ଛାଡ଼ି ଚାଲିଯାଇଛି। ତ ତାର ଆକ୍ସିଡେଣ୍ଟ ଖବର ପାଇଁ ଆମେ ସମସ୍ତେ ଆସିଥିଲୁ। ଆମ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆମେ ତ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ଭଗବାନ ତାକୁ ଆମ ପାଖରେ ଛଡ଼େଇ ନେଇଛନ୍ତି।
ନିଶ୍ଚିତ ଭାବରେ ଆମର ଓଡ଼ିଶା ଆର୍ଟିଷ୍ଟ ଆସୋସିଏସନ୍ ଏବଂ ଓଡ଼ିଶାର କଳା ଜଗତ ପାଇଁ ଅପୂରଣୀୟ କ୍ଷତି। ସଲିଲ ଦା ଆମ ସହିତ ଗୋଟେ ସିନେମା ଏବେ କରୁଥିଲେ, ଯେଉଁଟାକି ଗୋଲମାଲ ଲଭ୍, ଯେଉଁଥିରେ କି ଆମେମାନେ ଏକା ସାଙ୍ଗରେ କାମ କରୁଥିଲୁ। ଆମରି ପାଖରୁ ସିଏ ଗଲେ ତାଙ୍କ ଗାଁକୁ ଏବଂ ଗାଁରୁ ଫେରିକି ଆମ ସହିତ ପୁଣି ଜଏନ୍ କରିବା କଥା। ଫୋନ୍ କରିକି ଜାଣିଲୁ, ସେତେବେଳକୁ ଜାଣିଲୁ ଯେ ନାଇଁ, ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି ଏବଂ ତାପରେ ଆସିକି ହସ୍ପିଟାଲରେ ଜଏନ୍ କଲେ। ମୁଁ ସବୁ ଆର୍ଟିଷ୍ଟମାନଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏକଜୁଟ ହେଇକି ଲାଗିଥିଲେ ତାଙ୍କୁ ବଞ୍ଚାଇବା ପାଇଁ, କିନ୍ତୁ ଭଗବାନଙ୍କ ନିୟମ ହିସାବରେ ତାଙ୍କର ଗୋଟେ ଅଲଗା ପ୍ରକାର ନିୟମ, ସିଏ ତାଙ୍କ ହିସାବରେ ଚାଲନ୍ତି। ତେଣୁ ଆମେମାନେ ସମସ୍ତେ ଆଜି ହାର ମାନି ଯାଇଛୁ। ସଲିଲ ଦା ଆମମାନଙ୍କୁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।